ବାହାଘରର ଖୁସି ମୁହୂର୍ତ୍ତରେ ଅଘଟଣ। ପୋଖରୀକୁ କାର୍ ଖସି ୫ ବରଯାତ୍ରୀଙ୍କର ମୃତ୍ୟୁ ଘଟିଛି। ବାହାଘର ସାରି ଖୁସିରେ ଘରକୁ ଫେରୁଥିବା ବରଯାତ୍ରୀଙ୍କ ପାଇଁ ଏ ଯାତ୍ରା ସାଜିଥିଲା କାଳ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦୁପୁର-ଛାଟିଆ ଗ୍ରାମ ନିକଟରେ ଏକ କାର ନିୟନ୍ତ୍ରଣ ହରାଇ ରାସ୍ତାକଡ଼ରେ ଥିବା ପୋଖରୀକୁ ଖସି ପଡ଼ିଥିଲା। ୫ ଜଣଙ୍କର ମୃତ୍ୟୁ ହୋଇଛି, ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଯାହା ସୂଚନା ରହିଛି, ବାଙ୍ଗୁରସିଙ୍ଗା ଅଞ୍ଚଳର ବରଯାତ୍ରୀମାନେ ଇନ୍ଦୁପୁରରୁ ବାହାଘର ସାରି ଘରକୁ ଫେରୁଥିଲେ ଆଉ କାରରେ ୭ ଜଣ ଥିଲେ। ଛାଟିଆ ଗାଁ ନିକଟରେ ହଠାତ୍ ଚାଳକ ଭାରସାମ୍ୟ ହରାଇବାରୁ ସିଧା କାରଟି ପୋଖରୀକୁ ଖସି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଆଉ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପୋଖରୀ ଭିତରୁ କାରଟିକୁ ବାହାର କରି ସମସ୍ତଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ଡାକ୍ତର ୫ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ୨ ଜଣଙ୍କର ଚିକିତ୍ସା ଚାଲିଛି। ଏହି ଦୁଃଖଦ ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଶୋକର ପରିବେଶ ଖେଳିଯାଇଛି। ତେବେ ବାହାଘର ଖୁସି ଭିତରେ ଘଟିଥିବା ଅକାଳ ବିୟୋଗକୁ ନେଇ ସମଗ୍ର ଅଞ୍ଚଳରେ ଦୁଃଖର ପରିବେଶ ଏବଂ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ଥିଲା ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ଇଏ ବାହାଘରକୁ ଆସିଥିଲେ, ବାଙ୍ଗୁରସିଂହରୁ ଆସିଥିଲା, ଇନ୍ଦୁପୁର ଆସିଥିଲେ। ଇଏ ଫେରିବା ବାଟରେ ଫେରିକିନି ପୁଣି ରିଟର୍ଣ୍ଣ ଆଉଥିଲେ ବାହାଘର ଟିକେ। ଫେରିବା ବାଟରେ ଯେଉଁ ଟର୍ଣ୍ଣିଂ ଅଛି, ବନ୍ଧ ଯେଉଁ ଅଛି ଛାଟିଆ ପାଖରେ ଯେଉଁ ବନ୍ଧ, ଏଇ ଟର୍ଣ୍ଣିଂରେ ଗାଡ଼ି ପଶିଯାଇଛି। ଆଉ ପଶିକିନି ପଲଟିକିନି ପାଣି ଭିତରେ ରହିଛି। ଚକା ଉପରକୁ ୨ ଜଣ ବାହାରି ପଡ଼ିଛନ୍ତି। ଯେଉଁ ଡୋର୍ ଖୋଲି ଯାଇଛି ବାହାରି ପଡ଼ିଛନ୍ତି, ତାପରେ ଲକ୍ ପଡ଼ିଯାଇଛି ଡୋର୍, ଆଉ ସିଏ ୫ ଜଣ ଆଉ ବାହାରି ପାରିନାହାନ୍ତି।
ବାହାଘର ବାଙ୍ଗୁରସିଂହରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ତ ଆସିକି ଆଉ କାହାରି ବି ଜୀବନ ନଥିଲା, ତ ସେ କାହାରି ଆଉ ବାହାର କଲା ଆସିକି।
ମୋ ବାବା ଧନ, ମୋ ଦୁଃଖୀ ସକାଳି ଏତେବେଳେ ଦୁଃଖ କଷ୍ଟ ଦେଲୁ ରେ ମୋ ଦୁଃଖୀ ସକାଳି।
ରାତି 3:20ରେ ଖବର ପାଇଲି ଫୋନରେ, ଆଉ ଯାହା ଜାଣିବାକୁ ପାଇଲି ଯେ ସିଏ କାରରେ ଆସୁଥିଲେ, ପୋଖରୀ ଭିତରକୁ କାରଟା ପଶିଗଲା। ସେଇ ଯେଉଁ ଛାଟିଆ, ତା ପଛରେ 2 ଜଣ ଡୋର ଖୋଲିକି ସେ ପଳେଇ ଆସିଛନ୍ତି। ପୋଖରୀକି ଏଣ୍ଟ୍ରି କଲା ବେଳକୁ 2 ଜଣ ଡୋର ଖୋଲିକି ପଳେଇ ଆସିଲେ। ଫୋନ୍ କଲେ, ସିଏ ସେଠୁ ଆସିଲେ। ଆସିଲା ପରେ ସେଠୁ ଗାଡ଼ି ଆଣିକି କାରକୁ ବାହାର କଲେ। ବାହାର କରିକି ତା ପଛରେ ଶବ ଗୋଟେ ଗୋଟେ ବାହାର କଲେ। ନାଇଁ, ମୋ ପୁଅ ହେଉଛି ମାନେ ଚାଇଁପୁରର। ହଁ, ସେ ଆଉ ସମସ୍ତେ ହେଉଛନ୍ତି ବାଙ୍ଗୁରସିଂହ। ବାଙ୍ଗୁରସିଂହ ବାହାଘର।
ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ଗୋଟେ ଦୁଃଖଦ ଖବର, କେତେ ହସ ଖୁସିରେ ସମସ୍ତେ ଯାଇଥିଲେ, ବାହାଘରରେ ଯୋଗ ଦେଇଥିଲେ ବରଯାତ୍ରୀ ହିସାବରେ, ଯେତେବେଳେ ଫେରୁଥିଲେ ଏଭଳି ଗୋଟେ ଦୁଃଖଦ ଖବର ଘଟିଲା ଏବଂ ଇଏ ଦୁର୍ଘଟଣାରେ ୫ ଜଣଙ୍କର ଜୀବନ ଯାଇଛି। ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା କେମିତି ରହିଛି, ତ ବର୍ତ୍ତମାନର ସୂଚନା କ'ଣ ଏ ଦୁର୍ଘଟଣାକୁ ନେଇ?
ଦେଖନ୍ତୁ, ଆମେ ସିଧାସଳଖ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛୁ। ଚିତ୍ର ଦେଖିବାକୁ ଚାହିଁବି, ଦୁଷ୍ମନ୍ତକୁ ଦେଖିବାକୁ କହିବି। ଘଟଣା ସାଂସଦ ମହେଶ
ଯାଇଛି। ପାଞ୍ଚ ପାଞ୍ଚଟି ମା ଆଜି ତାଙ୍କ ପୁଅକୁ ହରାଇଛନ୍ତି ଏବଂ ଏ ଯୋଉ ସ୍ଥିତି ପୁରା ଦେଖୁଛନ୍ତି ଆପଣମାନେ ଜାଣିଥିବେ ଯେ 7 ଜଣ ପାଖାପାଖି, 2 ଜଣ ବଞ୍ଚି 5 ଜଣଙ୍କର ମୃତ୍ୟୁ,
2 5 ଜଣଙ୍କର ମୃତ୍ୟୁ ହେଇଛି। ଟିକେ ପ୍ରତିକ୍ରିୟା ନେବା ଭିଜୁଆଲ ଦୁଷ୍ମନ୍ତ। ମହେଶ ସାହୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି, ସମସ୍ତଙ୍କ କଥା
ଦେଖୁଛନ୍ତି, କଣ କହିବେ ଏଇପରି ଦୁଃଖଦ ପରିସ୍ଥିତିରେ?
ଦୁଃଖଦ ପରିସ୍ଥିତିରେ କିଛି ଭାଷା ନାହିଁ। ପାଞ୍ଚଟା
ଦୁଃଖଦ ପରିସ୍ଥିତିରେ କିଛି ଭାଷା ନାହିଁ। ପାଞ୍ଚଟା ଯୁବକ ଅବସ୍ଥାରେ 7 ଜଣ ଯାଉଥିଲେ ଗୋଟେ କାରରେ। ସଂଯୋଗକ୍ରମେ ପାଖରେ ଗୋଟେ ଟର୍ଣ୍ଣିଂ ପ୍ଲେସ୍ରେ ଏଭଳି ଘଟଣା ଘଟିଲା, ଯଦ୍ୱାରା କି ସେମାନେ ଭାରସାମ୍ୟ ହରାଇକିରି 7 ଜଣ ଭିତରୁ 2 ଜଣ କିନ୍ତୁ ସଂଯୋଗକ୍ରମେ ଭଗବାନଙ୍କ ଆଶୀର୍ବାଦ ରଖିପାରିଲେ। ସେମାନେ ଖବର ଦେବା ତାଙ୍କର ଆହୁରି ଭବିଷ୍ୟତ ଭାରତବର୍ଷରେ ଆବଶ୍ୟକ ଥିଲା। ସେମାନେ ସଂଯୋଗ ବର୍ଗ କିନ୍ତୁ ଆସିଲା ବେଳକୁ, ୟା ପୂର୍ବରୁ ଆସିଲା ବେଳକୁ ଆପଣମାନଙ୍କର ଆସିବା ପୂର୍ବରୁ ବୋଧେ ଲୋକାରଣ୍ୟ ଥିଲା ପ୍ରାୟ। ଜଣକୁ ବୋଧହୁଏ ପୁରୀ ସ୍ୱର୍ଗଦ୍ୱାରକୁ ନେବାର ସମ୍ଭାବନା ଅଛି, ଅନ୍ୟମାନଙ୍କୁ ବୋଧେ ଗାଁକୁ ନେବେ, ବଣସିଂ ଗାଁକୁ।
ଟିକେ ଦେଖେଇବା ଦୃଶ୍ୟ ବର୍ତ୍ତମାନ ଗାଁର ତାଙ୍କର ଯୋଉ ଲୋକମାନେ ଅଛନ୍ତି ସମସ୍ତେ ଏକା ସାଙ୍ଗରେ ଯଦି ଆମେ କହିବା, ଗୋଟେ ଗାଁକୁ 5ଟି ଶବ ଯିବ, ଅର୍ଥାତ୍ 5ଟି ଶବ ଯଦି କହିବା ଗୋଟେ ଗାଁକୁ ଯେତେବେଳେ ଯିବ, ସେ ସ୍ଥିତିରେ ଗାଁର
କହୁଥିଲେ ଏବଂ ଟିକେ ଆମେ ଯେତେବେଳେ ଯିବ ସେ ସ୍ଥିତିରେ ଗାଁର କିପରି ପରିସ୍ଥିତି ରହିବ, ଲୋକଙ୍କର ମାନସିକତା କ'ଣ ରହିବ, କେମିତି ସେମାନେ ଏ ଦୁଃଖକୁ ସମ୍ଭାଳିବେ। ଗୋଟିଏ ଗୋଟିଏ ଗାଁରେ ପାଞ୍ଚ ପାଞ୍ଚଟି ଶବ ପୋଡ଼ା ହେବ। ଏବଂ ସବୁଠୁ ବଡ଼ କଥା କହିବି ଯେ ଇଏ ଯେଉଁ ଲୋକମାନେ, ଯେଉଁ ବ୍ୟକ୍ତିମାନଙ୍କର ମୃତ୍ୟୁ ହେଇଛି, ସମସ୍ତ ଯୁବକ, ପ୍ରାୟ ଯୁବକ ଶ୍ରେଣୀର ଲୋକ, ଯୁବକ ଶ୍ରେଣୀ ଆମେ କହିପାରିବା ସିଧାସଳଖ 30ରୁ 35 ବର୍ଷ ପାଖାପାଖି। ଏବଂ ବଡ଼ ଦୁଃଖର ବିଷୟ, ଏ ଜାନୁଆରୀ ବା ଫେବୃଆରୀ ମାସରେ ସେଥିରୁ ଜଣଙ୍କର ବିବାହଘର ମଧ୍ୟ ହୋଇଥିଲା। ତ ଏ କ୍ଷେତ୍ରରେ ଯଦି ଦେଖିବା, ଅତ୍ୟନ୍ତ କଷ୍ଟଦାୟକ ଏ ପରିସ୍ଥିତି। ସମସ୍ତଙ୍କ ଦେଖୁଛନ୍ତି ପରିବେଶ କେମିତି ଲୋକାକୁଳ ହେଇଛି, ସମସ୍ତେ ଦୁଃଖରେ ଅଛନ୍ତି, ମା ମାନେ ଅଛନ୍ତି, ମହିଳାମାନେ ସମସ୍ତେ ଅଛନ୍ତି, ଗାଁର ସମସ୍ତେ ଯାହା ବନ୍ଧୁବାନ୍ଧବ ସମସ୍ତଙ୍କ ମୁହଁରେ ଲୁହ ଆମେ କହିପାରିବା। ସିଧାସଳଖ ଯଦି କହିପାରିବା, ମା ମାନେ ଅଛନ୍ତି। ଏବଂ ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର, ଯେଉଁଠି ଶୋକାକୁଳ ପରିବେଶ। ଆଉ ଥରେ କହିବି, ମା ମାନେ, ଭଉଣୀମାନେ
ସେତେବେଳେ ଏଇ ପ୍ରକାର ଯୋଉ ପରିସ୍ଥିତି ଦେଖୁଛନ୍ତି ଆପଣ ସିଧାସଳଖ କ୍ୟାମେରା ଆମେ ତ ଦେଖୁଛୁ, କଷ୍ଟଦାୟକ ସ୍ଥିତି ଦେଖୁଛନ୍ତି, କିଏ କାନ୍ଦି କାନ୍ଦି ତାଙ୍କ ପୁଅକୁ ମନେ ଝରି
ହେଉଛି ତ କିଏ
ପାଞ୍ଚଟି ମୃତ ଶରୀର ଆମେ ବି ହତାଶ ହେଇଯାଉଛୁ, ଗୋଟିଏ ହଉଛି ଏବଂ ଦୈବର କିପରି ନିୟମ ରହୁଛି। ଦୁଷ୍ମନ୍ତ, ଆମେ ଟିକେ ଅନ୍ୟ ଆଡେ ଦୃଶ୍ୟ ମଧ୍ୟ ଦେଖେଇବା। ଏ ଚିତ୍ରକୁ ଯେତେବେଳେ ଲୋକମାନେ ଦେଖିବେ, ସକାଳୁ ସକାଳୁ ଯେତେବେଳେ ଆମେ ଜାଣିଥିଲୁ ଯେ ଏପରି ଅଘଟଣ ଘଟିଲା ଏବଂ ଖବର ପାଇ ହତବାକ ଯେ ଏକାଥରକେ ପାଞ୍ଚଟି ଜୀବନ ଚାଲି ଯାଇଥିଲା। ଘରୁ ବାହାରେ ବାହାଘର ଭୋଜି ଖାଇଲେ, ନାଚିଲେ, ଗୀତ ବଜେଇଲେ, ତାପରେ ଖୁସିରେ ଘରକୁ ଫେରିଲେ। ଘର ମାତ୍ର ଆଉ କିଛି ବାଟ ଦୂର ଥିଲା ବେଳେ ଏପରି ଦୁର୍ଘଟଣା ଘଟିଲା ଯେ ସେ ସିଧା ଆର ପାରିକୁ ଚାଲିଗଲେ। ଏଠି ପ୍ରଶ୍ନ ଉଠୁଛି, ରାସ୍ତାଘାଟ ଯୋଉ ଟର୍ଣ୍ଣିଂ ରହିଛି ସେ ଟର୍ଣ୍ଣିଂ ଗୁଡାକରେ ସାଇନେଜ ଦେବାର ଆବଶ୍ୟକତା ଥିଲା, କାରଣ ଢେଙ୍କାନାଳ ବହୁତ ଜାଗା ଗୁଡିକରେ ଏପରି ଅବ୍ୟବସ୍ଥା ହେଇଛି, ଯାହାଫଳରେ କି ଟର୍ଣ୍ଣିଂ ହଠାତ୍ ଟର୍ଣ୍ଣିଂ ଗୁଡିକ ଆସୁଥିବା, ହମ୍ପସ ଆସୁଥିବା, ରାସ୍ତା କୋଉଠି ଖରାପ ଅଛି ତାର ସାଇନେଜ ନ ପାଇ ଏଭଳି ଦୁର୍ଘଟଣା ମଧ୍ୟ ଘଟୁଛି। ସେ ଯାହା ବି ହଉ, ଏଇ ଯୋଉ ପରିସ୍ଥିତି ଦେଖୁଛନ୍ତି, ଆଉ କିଛି ସମୟ ପରେ ଗାଁକୁ ସବୁ ଯାକ ମୃତ ଶରୀର ଯିବ ଏବଂ ଗଲା ପରେ ଗାଁ ପରିସ୍ଥିତି ସେଠି ଆହୁରି ଭୟଙ୍କର ହବ, କାହିଁକି ନା ଯେତେବେଳେ ଗାଁର ପୁଅ ପାଞ୍ଚଟି ପୁଅଙ୍କର ମୃତ୍ୟୁ ହେଇଛି, ସେତେବେଳେ ଗାଁକୁ ଯେତେବେଳେ ଗାଁର ପୁଅ
ନିହାତି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ।